ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଯଦି ଗୋଟିଏ ପାନ୍ କାର୍ଡ଼ ଅଛି ଏବଂ ଆପଣ ଯଦି ଜଣେ ପାନ୍ କାର୍ଡ଼ର ଉପଭୋକ୍ତା, ତାହେଲେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନିହାତି ଜରୁରୀ ଅଟେ। ସେଥିପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏବେ ଏବେ ଆପଣଙ୍କର ପାନ୍ କାର୍ଡ଼କୁ ନେଇ ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣଙ୍କ ପାଖରେ ଥିବା ସେଇ ପାନ୍ କାର୍ଡ଼ଟି ଏବେ ଅଚଳ ହୋଇଯିବ ଏବଂ ଏହାର ନୂତନ ଭର୍ଜନ, ଅର୍ଥାତ୍ ଏହାକୁ ଅପଗ୍ରେଡ୍ କରାଯାଇ ଆପଣଙ୍କୁ ଗୋଟେ ନୂଆ ପାନ୍ କାର୍ଡ଼ ମିଳିବ, ଯାହାକି ପାନ୍ 2.0 ଯାହାର ନାମ ଦିଆଯାଇଛି। ତେଣୁ ଏହି ପାନ୍ କାର୍ଡ଼ଟି ଆପଣମାନେ କେମିତି ଆବେଦନ କରିପାରିବେ ଏବଂ ଏବେ ଯେଉଁ ପାନ୍ କାର୍ଡ଼ଟି ଆପଣଙ୍କ ପାଖରେ ଅଛି, ଏବେ ଏହାକୁ ଆପଣମାନେ କ'ଣ ଆଉ ୟୁଜ୍ କରିପାରିବେ କିମ୍ବା କରିପାରିବେ ନାହିଁ, ଏଥିପାଇଁ ଆପଣଙ୍କ ମନରେ ବହୁତ ସାରା ପ୍ରଶ୍ନ ରହିଛି, ଯେମିତିକି ଆପଣମାନେ ଏହାକୁ କେମିତି ଆବେଦନ କରିବେ ଓ ଏଥିପାଇଁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତା ଛଡ଼ା ଆପଣ ଯଦି ଚାହିଁବେ, ଏହି ପୁରୁଣା ପାନ୍ କାର୍ଡ଼ଟି ଏବେ କୌଣସି କାର୍ଯ୍ୟରେ ଲଗେଇ ପାରିବେ କିମ୍ବା ଲଗେଇ ପାରିବେ ନାହିଁ। ତା ଛଡ଼ା ଆପଣଙ୍କର ସେଇ ଯେଉଁ ନୂଆ ପାନ୍ କାର୍ଡ଼ଟି ମିଳିବ, ସେ ନୂଆ ପାନ୍ କାର୍ଡ଼ଟି ମିଳିଲା ପରେ ଏଥିରେ ଆପଣଙ୍କୁ କେଉଁ କେଉଁ ସବୁ ନୂଆ ସୁବିଧା ମିଳିପାରିବ ଏବଂ ତାହା ଆପଣମାନେ କେମିତି ଆବେଦନ କରିବେ, ସବୁକିଛି ଜାଣିବା। ସେଥିପାଇଁ ଧୈର୍ଯ୍ୟର ସହ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇପାରିବେ ଏବଂ ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଏବେ ପାନ୍ କାର୍ଡ଼କୁ ନେଇ ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ମଧ୍ୟ ଖବରକାଗଜ ଏବଂ ନ୍ୟୁଜ୍ରେ ମଧ୍ୟ ଶୁଣିଥିବେ ଯେ ଆପଣଙ୍କର ପୁରୁଣା ପାନ୍ କାର୍ଡ଼ଟି ବର୍ତ୍ତମାନ ବନ୍ଦ ହୋଇଯିବ, ଯାହାକୁ ବର୍ତ୍ତମାନ ଆପଣଙ୍କର ନୂଆ ପାନ୍ କାର୍ଡ଼ ବା ଏହାକୁ ଟିକେ ଅପଗ୍ରେଡ୍ କରି ଆପଣଙ୍କର ପାନ୍ 2.0 ନାମ ଦିଆଯାଇଛି। ଏହି ପ୍ରକଳ୍ପର ନାମ ପାନ୍ 2.0। ତ ଏଥିରେ କ'ଣ କ'ଣ ପରିବର୍ତ୍ତନ ହେବ ଏବଂ ଆପଣଙ୍କୁ ଯେଉଁ କାର୍ଡ଼ଟି ମିଳିବ, ନୂଆ କାର୍ଡ଼ଟି, ତାହା ମଧ୍ୟ କେମିତି ରହିବ, ତାକୁ ମଧ୍ୟ ମୁଁ ଆପଣଙ୍କୁ ପୁରା ସ୍କ୍ରିନ୍ରେ ଦେଖାଇଦେବି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ପାନ୍ କାର୍ଡ଼ଟି ଯେଉଁ ନୂଆ ମିଳିବ, ଏଥିରେ ଆପଣଙ୍କର କେଉଁ ପରିବର୍ତ୍ତନ ହେବ ଓ କ'ଣ ପରିବର୍ତ୍ତନ ହେବ ନାହିଁ, ତ ଜାଣିବା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ପାନ୍ କାର୍ଡ଼ର ଯେଉଁ ନମ୍ବରଟି ରହିଲା, ସେ ନମ୍ବରଟି ଆପଣଙ୍କର କୌଣସି ବି ପରିବର୍ତ୍ତନ ହେବ ନାହିଁ। ଆପଣଙ୍କର ଯେମିତି ନମ୍ବରଟି ଅଛି ସେମିତି ରହିବ। ଅର୍ଥାତ୍ ଆପଣମାନେ ଯେମିତି ନିଜର ଆଧାର କାର୍ଡ଼ କରେକ୍ସନ୍ କରିଲା ବେଳେ ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟି ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ଅନ୍ୟାନ୍ୟ ଭୁଲ ଯାହା ଥାଏ, ଆପଣଙ୍କର ନାମ, ଡେଟ୍ ଅଫ୍ ବାର୍ଥ କିମ୍ବା ଆପଣଙ୍କର ଯେକୌଣସି ବି ତ୍ରୁଟି ଥାଏ, ଆପଣ ତାକୁ କରେକ୍ସନ୍ କରନ୍ତି, କିନ୍ତୁ ଆପଣଙ୍କର ସେ ଆଧାର କାର୍ଡ଼ ନମ୍ବରଟି କରେକ୍ସନ୍ ହୁଏ ନାହିଁ, ଯାହା ଥିଲା ସେଇଆ ରୁହେ। ତେଣୁ ଏବେ ସେଇଭଳି ଆପଣଙ୍କର ପାନ୍ କାର୍ଡ଼ରେ, ଆପଣଙ୍କର ପାନ୍ କାର୍ଡ଼ 2.0ରେ ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ସମାନ ରହିବ, କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଅନ୍ୟାନ୍ୟ ପରିବର୍ତ୍ତନ ଆପଣଙ୍କର ହେବ। ତ ତାହାର ଫଟୋ ଆପଣଙ୍କର କେମିତି ଆସିବ, ମୁଁ ମଧ୍ୟ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି, ଲକ୍ଷ୍ୟ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇ ଦେଉଛି। ଏଇଭଳି ଆସିବ ଆପଣଙ୍କର ପାନ୍ କାର୍ଡ଼ର 2.0ର ଗୋଟିଏ ଫଟୋ ଆସିବ ଏଇଭଳି, ବା ଆପଣଙ୍କୁ ଏମିତି ଫିଜିକାଲ କାର୍ଡ଼ଟେ ମିଳିପାରିବ। ତ ଦେଖନ୍ତୁ, ଆପଣଙ୍କର ଏଇ ଜାଗାରେ ଆପଣ ନେମ୍ ରହିବ, ତାପରେ ଏଇଠି ଆପଣଙ୍କର ଫାଦର୍ସ ନେମ୍ ରହିବ, ତାପରେ ଡେଟ୍ ଅଫ୍ ବାର୍ଥ, ତାପରେ ପରମାନେଣ୍ଟ ଆକାଉଣ୍ଟ ନମ୍ବର, ଅର୍ଥାତ୍ ଏଇଟା ଯେଉଁ ଆପଣଙ୍କର ପାନ୍ କାର୍ଡ଼ର ଯେଉଁ ନମ୍ବରଟା ଏଇଭଳି ଆପଣ ରହିବ, ଯେଉଁଟାକି ପରିବର୍ତ୍ତନ ହେବନି। ତା ତଳକୁ ସିଗ୍ନେଚର ରହିବ ଏବଂ ଆପଣଙ୍କର ଏଠି ଆପଣଙ୍କର ଫଟୋଟି ରହିପାରିବ। ଏଇଠି ଆପଣଙ୍କର ଫଟୋ ରହିବ ଏବଂ ଆଉ ଯାହା ଅଛି ଆପଣଙ୍କର ସମାନ ରହିବ। ତା ଛଡ଼ା ଏଥିରେ ଆପଣଙ୍କର ଗୋଟେ QR code ରହିବ, ଯାହାକି ଆପଣଙ୍କର ସେଇଟା ଟିକେ ଅପଗ୍ରେଡ୍ କରାଯିବ ଏବଂ ଏହାର ବ୍ୟାକ୍ ସାଇଡ଼୍ର ଇମେଜ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଆଡ୍ରେସ୍ ଯାହା ସବୁ ରହିଛି, ସେଇଗୁଡ଼ିକ ଆପଣଙ୍କର ପାନ୍ କାର୍ଡ଼ର ପଛ ସାଇଡ଼୍ରେ ରହିବ। ତ ଦେଖିପାରୁଥିବେ, ତାପରେ ଏଠି ମଧ୍ୟ ସିଗ୍ନେଚର ରହିବ ଏବଂ ଆପଣଙ୍କର ଗୋଟିଏ QR code ମଧ୍ୟ ରହିବ। ତେଣୁ ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ କି ସାର୍, ଆମର ତ ପୂର୍ବ ପାନ୍ କାର୍ଡ଼ରେ ମଧ୍ୟ ସେଇଭଳି ଗୋଟେ QR code ଥିଲା, ପୁଣି ଏଥିରେ ନୂଆ ଆଉ କ'ଣ ଏଡ଼୍ ହେବ? ତ ଦେଖନ୍ତୁ, ସେଇ QR କୋଡ଼୍ଟି ଯେମିତି ଥିଲା, ଏଥିରେ ଆଉ ଟିକେ ଆପଣଙ୍କର ଅପଗ୍ରେଡ୍ କରାଯିବ, ଅର୍ଥାତ୍ ଏଥିରେ ଆଉ କିଛି ନୂଆ ଡାଟା ଏଡ଼୍ ହେବ, ଯାହାଫଳରେ ଆପଣମାନେ ମଧ୍ୟ ଏଥିରୁ କିଛି ଅନ୍ୟାନ୍ୟ ସୁବିଧା ପାଇପାରିବେ। ସେଥିପାଇଁ ଏହି ସୁଯୋଗ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଏବଂ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଆପଣମାନେ ଜାଣିପାରିଲେ ଯେ ଆପଣଙ୍କର କେମିତି ଦେଖାଯିବ ପାନ୍ କାର୍ଡ଼ର 2.0, ଏବଂ ଆପଣମାନଙ୍କର ବର୍ତ୍ତମାନ ପ୍ରଶ୍ନ ଯେ ଆପଣମାନେ ଏହାକୁ ବର୍ତ୍ତମାନ ଯେଉଁ ପୁରୁଣା ପାନ୍ କାର୍ଡ଼ଟି ଅଛି, ତାକୁ ବର୍ତ୍ତମାନ କୌଣସି ଜାଗାରେ ୟୁଜ୍ କରିପାରିବେ କିମ୍ବା କରିପାରିବେ ନାହିଁ। ତ ଦେଖନ୍ତୁ, ଆପଣ ଚାହିଁଲେ ଯେଉଁ ଜାଗାରେ ପାନ୍ କାର୍ଡ଼ର ନମ୍ବର ଅନଲି ମାଗୁଛି, ସେଇ ଜାଗାରେ ଆପଣ ନିଜର ପାନ୍ କାର୍ଡ଼ ନମ୍ବର ଦେଇପାରିବେ, କାରଣ ଆପଣଙ୍କର ତ ନମ୍ବରରେ କୌଣସି ପରିବର୍ତ୍ତନ ହେବନି। ତେଣୁ ପାନ୍ କାର୍ଡ଼ ନମ୍ବର ଆପଣ ଦେଇପାରିବେ, କିନ୍ତୁ ପାନ୍ କାର୍ଡ଼ ଯେଉଁ ଫିଜିକାଲ ଫଟୋଟି ଆପଣ ଯେଉଁ ଅପଲୋଡ଼ କରୁଛନ୍ତି, ସେଇ ଜାଗାରେ ଆପଣ ଆଉ ଦେଇପାରିବେ ନାହିଁ। ପାନ୍ କାର୍ଡ଼ର ଫଟୋଟି ବା ପୁରୁଣା ପାନ୍ କାର୍ଡ଼ ଯେଉଁ ଅଛି, ସେଇଟା ୟୁଜ୍ କରିପାରିବେ ନାହିଁ। ଆପଣ ନୂଆ ପାନ୍ କାର୍ଡ଼ ବର୍ତ୍ତମାନ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ଆପଣମାନେ କେମିତି ଆବେଦନ କରିବେ, ତାହା ଏବେ ଆମେ ଜାଣିବା। ତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ପାନ୍ କାର୍ଡ଼ 2.0 ଯେଉଁ ନୂଆ ପ୍ରକଳ୍ପଟି ଆପଣଙ୍କର ଆସିଛି, ଏଥିରେ ଯାହାକି ଆପଣଙ୍କର ଅଶ୍ୱିନୀ ବୈଷ୍ଣବ ଯାହାକି ଆପଣଙ୍କର ସୂଚନା ଦେଇଛନ୍ତି, ଆପଣଙ୍କର ଏଥିପାଇଁ ଅନଲାଇନରେ ଆବେଦନ କରାଯିବ ଏବଂ ଏଇଟା ସମ୍ପୂର୍ଣ୍ଣ ମାଗଣା ରହିବ, କିନ୍ତୁ ଆପଣଙ୍କୁ ପଇସା ମଧ୍ୟ ପଡ଼ିବ। କ'ଣ ପାଇଁ ପଡ଼ିବ, ପୁରା ଶୁଣନ୍ତୁ, ବୁଝିପାରିବେ। ତ ଦେଖନ୍ତୁ, ଆପଣ ଯଦି ଚାହିଁବେ ଏଇଟା ଅନଲାଇନରେ ଆବେଦନ କରିବେ, ନହେଲେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ବି କରିପାରିବେ। ତ ଆପଣ ଚାହିଁଲେ ମଧ୍ୟ ମୋବାଇଲରେ କରିପାରିବେ, ଯେଉଁଥିପାଇଁ ଆପଣଙ୍କର ଗୋଟେ ଅଫିସିଆଲ ୱେବସାଇଟ୍ ଗୋଟେ ଲଞ୍ଚ ହେବ। ତ ଆପଣ ନିଜେ ଚାହିଁଲେ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ଏବେ ପର୍ଯ୍ୟନ୍ତ ତାହାର ଅଫିସିଆଲ ୱେବସାଇଟ୍ ଲଞ୍ଚ ହୋଇନାହିଁ, କାରଣ ଏଇଟା ଆପଣଙ୍କର ଏବେ ଏବେ ଆପଣଙ୍କର ଡିକ୍ଲାର ହୋଇଛି, ଯେଉଁଥିପାଇଁ ଆପଣଙ୍କର ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ ଲଞ୍ଚ ହୋଇନାହିଁ। ବହୁତ କମ୍ ଦିନ ମଧ୍ୟରେ ଲଞ୍ଚ ହୋଇଯିବ। ଯେତେବେଳେ ଲଞ୍ଚ ହେବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡ଼େଟ୍ ଦେବା ସହ କେମିତି ଆପଣମାନେ ଆବେଦନ କରିପାରିବେ ତାହା ମଧ୍ୟ କହିବି। ଏଇଟା ଥିଲା ଆପଣ ନିଜେ ଆବେଦନ କରିବେ। ଯଦି ଆପଣ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ସେଠାରେ ଆପଣଙ୍କର ଏକ୍ସଟ୍ରା ଫି ଗୋଟେ ଦେବା ପାଇଁ ପଡ଼ିବ, ଯେଉଁଟାକି ତାଙ୍କର ଅନଲାଇନ୍ ଫି ରହିବ ଯେଉଁମାନେ ଜନସେବା କେନ୍ଦ୍ର ଭାଇମାନଙ୍କର। ତେଣୁ ସେଇଟା ଆପଣଙ୍କୁ ଏକ୍ସଟ୍ରା ଫି ଦେବା ପାଇଁ ପଡ଼ିବ। ଯଦି ଆପଣ ନିଜ ମୋବାଇଲରେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଫ୍ରିରେ ହୋଇଯିବ, କିନ୍ତୁ ସେଥିରେ ଆପଣଙ୍କୁ ଫିଜିକାଲ ପାନ୍ କାର୍ଡ଼ ମିଳିବ ନାହିଁ। ଆପଣଙ୍କୁ କ'ଣ ମିଳିବ ନା ଗୋଟେ PDF କରି ଆପଣଙ୍କର ଇମେଲ୍ ଆଇଡ଼ିକି ଗୋଟେ ସେଣ୍ଡ କରିଦିଆଯିବ, ଯେଉଁଠିକି ଆପଣମାନେ ଚାହିଁଲେ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ କିମ୍ବା ତାକୁ ସେଇ ମୋବାଇଲରେ ସେମିତି ରଖିପାରିବେ। କିନ୍ତୁ ଆପଣଙ୍କ ପାଖରେ ଏବେ ଯେମିତି ଗୋଟେ ପାନ୍ କାର୍ଡ଼ର ଗୋଟେ ଫିଜିକାଲ ପାନ୍ କାର୍ଡ଼ ଗୋଟେ କାର୍ଡ଼ ଭଳି ଅଛି, ATM card ଭଳି, ସେଇଭଳି କାର୍ଡ଼ ଆପଣଙ୍କୁ ଆଉ ମିଳିପାରିବ ନାହିଁ। ଯଦି ଆପଣ ତାହା ଚାହୁଁଛନ୍ତି, ସେଇ ଫିଜିକାଲ ପାନ୍ କାର୍ଡ଼ଟି, ତାହେଲେ ଆପଣଙ୍କୁ ଏକ୍ସଟ୍ରା 50 ଟଙ୍କା ପେ କରିବା ପାଇଁ ପଡ଼ିବ। 50 ଟଙ୍କା ପେ କଲେ ଆପଣଙ୍କର PVC card ଗୋଟେ ମିଳିପାରିବ। ଯେମିତି ଆପଣଙ୍କର PVC ଆଧାର କାର୍ଡ଼, ପ୍ଲାଷ୍ଟିକ୍ ଆଧାର କାର୍ଡ଼ ମିଳିପାରୁଛି, ଆପଣ ପର୍ସରେ ରଖୁଛନ୍ତି, ସେଇଭଳି ଆପଣଙ୍କୁ ଗୋଟେ ମିଳିପାରିବ ଫିଜିକାଲ ପାନ୍ କାର୍ଡ଼, ଯାହାକି ଏବେ ଆପଣ ଯେମିତି ୟୁଜ୍ କରୁଛନ୍ତି। ତେଣୁ ଆଜିକା ଡେଟ୍ରେ ସମସ୍ତେ ପ୍ରାୟତଃ ଫିଜିକାଲ ପାନ୍ କାର୍ଡ଼ଟି ସମସ୍ତଙ୍କ ପାଇଁ ଆବଶ୍ୟକ। ତେଣୁ ଆପଣମାନେ ବେଟର ହେବ ଫିଜିକାଲ ପାନ୍ କାର୍ଡ଼ଟି ଆପଣମାନେ ଅର୍ଡ଼ର କରନ୍ତୁ, ଆପଣଙ୍କୁ 50 ଟଙ୍କା ପଡ଼ିବ। ତେଣୁ ଯେତେବେଳେ ଏହାର ଅଫିସିଆଲ ଡେଟ୍ ଆନାଉନ୍ସ ହେବ କିମ୍ବା ଅଫିସିଆଲ ୱେବସାଇଟ୍ ଆନାଉନ୍ସ ହେବା ସହ ଆପଣଙ୍କର ତାରିଖ ମଧ୍ୟ ଆସିଯିବ ଯେ ଏତିକି ତାରିଖରୁ ଏତିକି ତାରିଖ ଭିତରେ ଆପଣ ଏହାକୁ ଅନଲାଇନରେ ଆବେଦନ କରିପାରିବେ। ତେଣୁ ସେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇ ଅପଡ଼େଟ୍ ଦେବା ସହ କେମିତି ଆପଣମାନେ ମଧ୍ୟ କରିପାରିବେ ଅନଲାଇନ୍ ଆପ୍ଲାଏ, ତାହା ମଧ୍ୟ ଜଣାଇବି। ତା ଛଡ଼ା ଆପଣମାନେ ଯେମିତି ଶୁଣିଲେ ଯେ ଆପଣଙ୍କୁ 50 ଟଙ୍କା ଦେଲେ ଆପଣଙ୍କୁ ଆପଣଙ୍କର ପରମାନେଣ୍ଟ ପାନ୍ କାର୍ଡ଼, ଗୋଟେ ଫିଜିକାଲ ପାନ୍ କାର୍ଡ଼ ମିଳିପାରିବ ଓ ଯଦି ଆପଣ ନିଜ ମୋବାଇଲ ଫୋନରେ କରୁଛନ୍ତି, ତାହେଲେ 50 ଟଙ୍କା ଖର୍ଚ୍ଚ ହେବ। ଯଦି ଆପଣ ଚାହିଁବେ ଫ୍ରିରେ କରିବା ପାଇଁ, କେବଳ PDF ଆପଣଙ୍କୁ ମିଳିପାରିବ। ଯଦି ଆପଣ ନ କରିପାରିବେ, ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଯାଇ ଏହାକୁ ଆବେଦନ କରିପାରିବେ। ସେଠାରେ ଆପଣ ଆବେଦନ କଲେ ଆପଣଙ୍କୁ କିଛି ଏକ୍ସଟ୍ରା ଫି ଆପଣଙ୍କୁ ପେ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ଯାହା ରହିଥିବ ଚାର୍ଜ ସେମାନଙ୍କର, ଆପଣମାନେ ତାକୁ ପେ କରିବେ, ଯାହାଫଳରେ ଆପଣଙ୍କୁ ଗୋଟେ ନୂଆ ପାନ୍ କାର୍ଡ଼ ମିଳିପାରିବ। ତେଣୁ ଏବେ ଯଦି ଚାହିଁବେ ଆପଣ ଏହାକୁ ଯେକୌଣସି କାମରେ ମଧ୍ୟ ଲଗାଇବା ପାଇଁ ଯଦି ଚାହିଁବେ, ତାହେଲେ ଆପଣଙ୍କର ଯେଉଁ ଜାଗାରେ ପାନ୍ କାର୍ଡ଼ର ନମ୍ବରଟି ମାଗୁଛି, ଅନଲି ଆପଣଙ୍କୁ ଗୋଟିଏ ଗୋଟେ ଜାଗାରେ ମାଗୁଥିବ ଯେ ଅନଲି ପାନ୍ କାର୍ଡ଼ ନମ୍ବର ଦିଅନ୍ତୁ, ଆପଣ ସେଇ ଜାଗାରେ ପାନ୍ କାର୍ଡ଼ ନମ୍ବର ଦେଲେ ଆପଣଙ୍କର କାମ ହେଇଯିବ। କିନ୍ତୁ ଯେଉଁ ଜାଗାରେ ଆପଣଙ୍କର ପାନ୍ କାର୍ଡ଼ର ଫଟୋଟି ଅପଲୋଡ଼ କରିବା ପାଇଁ ପଡ଼ିବ, ଏମିତି ବହୁତ ସାରା ଜାଗା ଅଛି ଯେଉଁଥିରେ ଆପଣମାନେ ଅଫିସିଆଲ ୱେବସାଇଟ୍ରେ ଯେତେବେଳେ ଆପଣ କାମ କରୁଥିବେ, ଆପଣଙ୍କୁ ପାନ୍ କାର୍ଡ଼ର ଫିଜିକାଲ ପାନ୍ କାର୍ଡ଼ ଫଟୋଟିକୁ ଅପଲୋଡ଼ କରିବା ପାଇଁ ମାଗୁଥିବ। ସେଇ ଜାଗାରେ ଆପଣମାନେ ବର୍ତ୍ତମାନ କରିପାରିବେ ନାହିଁ। ତେଣୁ ସେଇଟା ଆପଣ ରଦ୍ଦ କରିଦିଆଯିବ। ତାପରେ ଆପଣ ନୂଆ ପାନ୍ କାର୍ଡ଼ଟି ଆସିଲା ପରେ, ପାନ୍ କାର୍ଡ଼ 2.0 ଯେଉଁ, ତାପରେ ଆପଣମାନେ ସେଇ କାମ ସବୁ କରିପାରିବେ। ତେଣୁ ଆପଣମାନେ କେମିତି ଏହାକୁ ଆବେଦନ କରିବେ ମଧ୍ୟ ଜାଣିପାରିଲେ ଏବଂ ଏଥିରେ କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ଏଥିରେ ଆପଣ ନୂଆ ପାନ୍ କାର୍ଡ଼ଟି କେମିତି ଦେଖାଯିବ ତାହା ମଧ୍ୟ ଜାଣିପାରିଲେ ଓ ଆପଣଙ୍କର ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ବୁଝେଇଦେଲି। ତା ଛଡ଼ା ଏଥିରେ ଆପଣଙ୍କର କେଉଁ ସବୁ ସୁବିଧା ମିଳିବ ନା ଏଥିରେ ଆପଣଙ୍କର ପରମାନେଣ୍ଟ କେଉଁ ସୁବିଧା ମିଳିବ, ତାହା ଏପର୍ଯ୍ୟନ୍ତ ଯେହେତୁ ଡିକ୍ଲାର ହୋଇନାହିଁ, ଯେହେତୁ ଆପଣଙ୍କର ବର୍ତ୍ତମାନ ପାନ୍ କାର୍ଡ଼ର 2.0ଟା ଆପଣଙ୍କର ଲଞ୍ଚ ହୋଇନାହିଁ, ତେଣୁ ଆପଣଙ୍କର ଯାହାକି ସୂଚନା ମିଳିଛି ନୂଆ ସୁବିଧା ମିଳିବ ବୋଲି ମନ୍ତ୍ରୀ କହିଛନ୍ତି, କିନ୍ତୁ କେଉଁ ସୁବିଧା ମିଳିବ ପରମାନେଣ୍ଟଲି କୁହାଯାଇ ନାହିଁ। କିନ୍ତୁ ଆପଣ ଜାଣିଥାନ୍ତୁ, ଏଥିରେ ଆପଣଙ୍କ କିଛି ଏକ୍ସଟ୍ରା ବେନିଫିଟ୍ ହେବ ଏବଂ ଆପଣଙ୍କୁ ମଧ୍ୟ ନୂଆ ସୁବିଧା କିଛି ମିଳିବ। ତେଣୁ ସେତେବେଳେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡ଼େଟ୍ ଦେଇଦେବି। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଏହାର ଅନଲାଇନ୍ ଡେଟ୍ ଯେବେ ବି ଆସିବ, ସେତେବେଳେ ମଧ୍ୟ ଆପଣମାନେ ଇନଫର୍ମେସନ୍ ପାଇଯିବେ। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିଲେ ଆପଣମାନେ ଯେକୌଣସି ବି ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କାରଣ ଯେକୌଣସି ବି ସରକାରଙ୍କ ଘୋଷଣା ହେଉ, ସରକାରୀ ଯୋଜନା ହେଉ, ଯେମିତି ସୁଭଦ୍ରା ଯୋଜନା, PM କିଷାନ ଯୋଜନା, CM କିଷାନ ଯୋଜନା, ରାସନ କାର୍ଡ଼, ଏମିତି ଆପଣଙ୍କର ପାନ୍ କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, ଯେକୌଣସି ବି ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ ସବୁକିଛି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଦେଖିପାରନ୍ତି। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.